ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ଏଇ ଗୁରୁମା ଗୁରୁଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ମୁଁ ଆଜି ଆପଣମାନଙ୍କୁ କହିବି ଶିଶୁ ବାଟିକା ବା ବାଲ ବାଟିକାର ତୃତୀୟ ଦିବସରେ ଯେଉଁ ଚାରୋଟି ଶିକ୍ଷଣ କାର୍ଯ୍ୟ କରାଯିବ, ଆପଣ କିପରି ଭାବରେ ତାକୁ କରିପାରିବେ। ଆମେ ପ୍ରତି ଦିବସ ପାଇଁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ, ଭିନ୍ନ ଭିନ୍ନ ଶିକ୍ଷଣ କାର୍ଯ୍ୟ, ତା ସହିତ TLM material ଇତ୍ୟାଦି ସବୁ ଆମେ କରିଛେ। କିନ୍ତୁ ଯଦି କିଛି ଆମେ ସୃଜନାତ୍ମକ ଉପାୟରେ କିଛି କରିବାକୁ ଚାହୁଁଛନ୍ତି, ତ ମୁଁ ମୋ ପିଲାମାନଙ୍କୁ ନେଇ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିବ ଆଉ ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଆବଶ୍ୟକ। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଆଉ ମୋତେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ତେବେ ଡେରି କାହିଁକି, ଆସନ୍ତୁ ଦେଖିବା ଭିଡ଼ିଓ। ଆଚ୍ଛା ପିଲାମାନେ, ଦେଖିଲ ଏ ଚିତ୍ରରେ ତମେ କଣ ଦେଖୁଛ? ଦେଖିଲ ଗଛ।
ଗଛ।
ଆଉ କଣ ଅଛି ଦେଖିଲ?
ମାଛ। ମାଛ।
ଏଇଟା ଗୋଟେ କଣ?
ରାସ୍ତା।
ନା, ଏଇଟା ଗୋଟେ କଣ?
ରାସ୍ତା।
ପୋଲ।
ପୋଲ।
ଭେରି ଗୁଡ, ପୋଲ।
ପୋଲ।
ଏଇଟା ଗୋଟେ କଣ?
ଗଛ।
ଗଛ। ଏ ମଝିରେ କଣ ଅଛି?
ମାଛ। ମାଛ।
ଏଇଟା କଣ? ପାଣି।
ପାଣି।
ତାହେଲେ ଏ ଚିତ୍ରରେ ସବୁ ଜିନିଷ ଦେଖିଲ। ଆଚ୍ଛା କହିଲ, ଗଛ ଠାରୁ ଆମେ କଣ ସବୁ ପାଇଥାଉ? କିଏ କହିପାରିବ?
ଫଳ।
ଫଳ, ଆଉ କାଠ, ଜାଳ, ଆଉ ପତ୍ର।
କାଠ। ଜାଳ। ତାପରେ
ପତ୍ର କଣ କରୁ?
ଜାଳ ହୋଇ।
ଜାଳ ହୋଇ। ତାପରେ ଆଉ କଣ ପାଉ?
ଖାଇବା ହୋଇ।
ଲକି ପ୍ରିୟା, ଆଉ ଗଛରୁ କଣ ପାଇଥାଉ ଆମେ?
ଫଳ।
ଫଳ ପାଇଥାଉ। ପନିପରିବା ସବୁ କାଠୁ ପାଇଥାଉ? ଗଛଠୁ। ଏଠି କିଏ ଅଛି କହିଲ? ଏଇ ଚିତ୍ରଟି କାହାର?
କୁକୁର।
କୁକୁର କେମିତି ଭୁକେ କହିଲ? ଦେଖିଛ? କୁକୁରର ରଙ୍ଗ କେମିତିଆ କହିଲ?
ନାଲିଆ।
ନାଲିଆ। ଆଉ କଳା କଳା କୁକୁର କିଏ ଦେଖିଛ?
ମୁଁ ଦେଖିଛି। ଆମ ସେଇଠି ନୁହଁ। କଳା ଚୁଟି।
ଆଉ କୋଉ କଲର?
କଳା ଚୁଟି ତାର।
ଆଉ କୋଉ ରଙ୍ଗର କୁକୁର ଅଛି?
ଧଳା।
ଧଳା। ଛଉ ଛଉକା କୁକୁର ଦେଖିଛ?
ହଁ।
ତାହେଲେ ଆଜି ଆମେ ଗୋଟେ ଲୋଭୀ କୁକୁର ବିଷୟରେ ଗୋଟେ ଗପଟେ ଜାଣିବା।
ଛୁଆ କୁକୁର ଦେଖିଛି।
ଆଜି ଆମେ କଣ ଜାଣିବା? ଲୋଭୀ କୁକୁର ବିଷୟରେ ଗୋଟେ ଗପଟେ ଜାଣିବା। କଣ ଜାଣିବା ତା ବିଷୟରେ? ଲୋଭୀ କୁକୁର କେମିତି ସେ ଲୋଭ କଲା, ଲୋଭ କରିକି ସେ କେମିତି ଗୋଟେ ମାଂସ ଧରିକି ଆସିଲା, ହରିଲା। ଆଜି ଗୋଟେ ମଜା ଗପ ଶୁଣିବା ତ? ମଜା ଗପ ଶୁଣିବା, ଲୋଭୀ କୁକୁର। ହଁ, ଏ କୁକୁରଟା କେମିତି ଲୋଭ କଲା ଜାଣିବା। ଗୋଟେ ଗାଁରେ ଗୋଟେ କୁକୁରଟେ ଥିଲା। ଜଣଙ୍କ ଘରେ ଥରେ ମାଛ ହଉଥିଲା। କଣ ହଉଥିଲା? ମାଛ ଭୋଜି ହଉଥିଲା। ମାଛ, ଚିକେନ, ମଟନ ସବୁ ହଉଥିଲା। ଭୋଜିରେ ଆମେ ସବୁ କଣ ଖାଆନ୍ତି? ଚିକେନ, ମଟନ ଖାଉ।
ବିରିୟାନୀ।
ସେ କୁକୁରଟି କଣ କରିଛି? ସେ ଘର ଭିତରେ ପଶି ଯାଇକି ଗୋଟେ ଚିକେନ ତା ପାଟିରେ ଧରି ପଳେଇ ଯାଇଛି। କଣ ଧରିକି ଆଇଛି ତା ପାଟିରେ?
ପାଟିରେ ଚିକେନ।
ଚିକେନ ଧରି ପଳେଇ ଆସିଛି। ଆସିଲା ବେଳକୁ ବାଟରେ ଗୋଟେ ପୋଲ ପଡିଛି। ପୋଲ ତଳେ କଣ ଦେଖୁଛ?
ମାଛ।
ପାଣି। ପୋଲ ତଳେ କଣ ଅଛି?
ପାଣି।
ପାଣି। ମାନେ ନଦୀ ଉପରେ ପୋଲ ଅଛି। ଆମେ ନଦୀ ଉପରେ କଣ ଥାଏ? ପୋଲ ଥାଏ। ପୋଲ ଦେଇକି ଆମେ ଯାଉ ନା ନାଇଁ? ସେ ପୋଲ ପାଖରେ ଛିଡା ହେଇକି ନଈକି ଅନେଇଛି। ନଈକି ଅନେଇଲା ବେଳକୁ ନଈରେ ସେ କଣ ଦେଖୁଥିବ କହିଲ? କିଏ କହିପାରିବ? ନଈରେ ଏମିତି ଅନେଇଲା ବେଳକୁ ତା ମୁହଁ ଦେଖାଯିବନି? ପାଣି ଦେହରେ ଦେଖାଯାଏନି? ଦେଖ, ତମେ ପାଣିରେ କେବେ ମୁହଁ ଦେଖିଛ? ପାଣିରେ ମୁହଁ ଦେଖାଯାଏ। ସିଏ ସେମିତି ଦେଖିଲା ବେଳକୁ ପାଣି ଦେହରେ ତା ମୁହଁ ଦେଖାଯାଉଛି। ଆଉ ସିଏ କହିଲା, ପାଣି ଭିତରେ ଆଉ ଗୋଟେ କୁକୁର ଅଛି, ତା ପାଖରେ ଗୋଟେ ବଡ ଚିକେନ ଅଛି। କିନ୍ତୁ ସିଏ କାହାକୁ ଦେଖୁଥିଲା? ନିଜକୁ ଦେଖୁଥିଲା। କାହାକୁ ଦେଖୁଥିଲା?
ନିଜକୁ।
ନିଜକୁ ଦେଖୁଥିଲା। ତା ପ୍ରତିଛବି ସେ ପାଣି ଦେହରେ ଦେଖାଯାଉଥିଲା। ସିଏ କହିଲା, ମୁଁ ଯାଉଛି କୁକୁରକୁ ଡରେଇ ଦେବି, ସିଏ ମତେ ସେ ଆର ଚିକେନଟା ଦେଇଦବ। ଆଉ ଏଇଆ ଭାବିକି ସେ କଣ କଲା? ଭୁକିଦେଲା। କୁକୁର କେମିତି ଭୁକେ? ଭୋକ ଭୋକ କେମିତି ଭୁକିଲ? ପାଟି ଆଁ ହେଇଗଲା। ହେଲେ ଚିକେନ କଣ ହେଲା? ପାଣି ଭିତରେ ଗଳି ପଇଲା। ତା ପାଟିରୁ ଚିକେନଟା କଣ ହେଲା?
ଗଳି ପଇଲା।
ପାଣି ଭିତରେ ଗଳି ପଇଲା। ସିଏ ଅତି ଲୋଭ କରିବାରୁ ପାଣି ଭିତରେ କଣ ହେଲା? ଆଣିଥିବା ଚିକେନଟି ଗଳି ପଇଲା। ସିଏ ଆଉ ଚିକେନ ଖାଇପାରିଲା କି?
ନା।
ନା। ତେଣୁ ଆମେ ଅଧିକ ଲୋଭ କରିବା ନାହିଁ। ଆମ ପାଖରେ ଯେତିକି ଅଛି ଆମେ ସେତିକିରେ ଖୁସି ହେବା। ଅଧିକ ଲୋଭ କଲେ କଣ ହବ? ଆମର କ୍ଷତି ହବ। ବୁଝିପାରିଲ? ତମେମାନେ ସମସ୍ତେ କିଏ ଚିନି ଖାଉଛ?
ମୁଁ ଖାଉଛି, ମୁଁ ଖାଉଛି, ମୁଁ ଖାଉଛି।
ଚିନି ଖାଇବନି କାହିଁକି? ପିଲାମାନଙ୍କର ଅମୃତ ଚିନ୍ତାଧାରାକୁ ବୃଦ୍ଧି କରିବା ପାଇଁ, ଅର୍ଥାତ୍ ସୃଜନ ଶକ୍ତିକୁ ବଢ଼ାଇବା ପାଇଁ ସେମାନଙ୍କୁ ବିଭିନ୍ନ ଖେଳ ମାଧ୍ୟମରେ ଏକ ମୁକ୍ତ ପରିବେଶ ଯୋଗାଇ ଦେବା, ଯାହାଫଳରେ ସେମାନେ ଦେଖିଥିବା ନିଜର ଘରୋଇ ଜିନିଷ ବା ଆଖପାଖର ସମସ୍ତ ଘଟଣାବଳୀ, ଜିନିଷ ଏବଂ ଚିତ୍ର ମାଧ୍ୟମରେ ତାହାକୁ ପ୍ରଦର୍ଶନ କରିପାରିବେ, ଯାହାଫଳରେ ସେମାନଙ୍କର ସୃଜନ ଶକ୍ତି ଏବଂ ବୌଦ୍ଧିକ ଶକ୍ତିର ବିକାଶ ଘଟିପାରିବ। ଜେକେ କିଟ୍ର ବ୍ୟବହାର ମଧ୍ୟ ଆମେ ଏଥିରେ କରିପାରିବା। ସେଥିରେ ଆସୁଥିବା ଖେଳ ସାମଗ୍ରୀକୁ ପିଲାମାନଙ୍କ ମଧ୍ୟରେ ଆମେ ଯୋଗାଇ ଦେଇପାରିବା। ସତ ପଇସା ନା ନକଲି ପଇସା?
ନକଲି ପଇସା।
ଆଜି ଆମେ ପଇସା ଖେଳ ଖେଳିବା। ମୁଁ ସମସ୍ତଙ୍କୁ କିଛି କିଛି ପଇସା ଦଉଛି। ଆରାଧ୍ୟା ଦେଖି।
ଦିଦି, ଆପଣ ଆଣିଲେ।
ତାହେଲେ ସେଇଠୁ ସେ ଏକ ଘରକୁ ଲକ୍ଷ୍ୟ କରି ପକେଇଲ ଦେଖିବା। ପକେଇ ନାଇଁ, ପାଖରୁ ନୁହଁ, ସେଇଠୁ ପକାଅ। ଏମିତି ପକେଇଲ, ଏକ ଘରେ ପକେଇ ପାରୁଛ କି ନାହିଁ ଲକ୍ଷ୍ୟ କରି ପକାଅ ଦେଖିବା, ଏକ ଘରେ ପଡୁଛି କି ନାହିଁ। ସେମିତି ନାହିଁ, ସେମିତି ନାହିଁ, ଏମିତି ପକେଇବ ଲକ୍ଷ୍ୟ କରି। ଦେଖ, ଏମିତି ଲକ୍ଷ୍ୟ କରିକି ପକେଇବା ପାଇଁ ଚେଷ୍ଟା କରିବ। ପଇଲାନି। ଦେଖିବା ତମେ ପକେଇ ପାରୁଛ କି ନାହିଁ। ଆଚ୍ଛା ହଉ, ରୁହ। ସାଇ, ଗୋଟେ ସଂଖ୍ୟା କହିଲ, 1 ଠାରୁ 10 ଭିତରେ ଗୋଟେ ସଂଖ୍ୟା କହିଲ। 10। 10 ଘରକୁ ଲକ୍ଷ୍ୟ କରି ପକେଇଲ ଦେଖିବା, ପକେଇ ପାରୁଛ? ପକେଇଲ। ସେମିତି ନାହିଁ, ଏମିତି ପକାଅ ଯେମିତି ପଡ଼ିବ ଯାଇ। ପଇଲାନି। ଆଉ ଗୋଟେ ପକା, ଆଉ ଗୋଟେ ପକା, ଦେଖିବା ପଡୁଛି କି ନାହିଁ। ଆଉ ଗୋଟେ ପକେଇଲ। ସେମିତି ନାହିଁ, ଦୂରରୁ ପକାଅ, ପକେଇ ପାରୁଛ କି ନାହିଁ। ପଇଲାନି। ଆଉ ଗୋଟେ। ହଁ, ଭେରି ଗୁଡ୍, ଗୋଟେ ପଡ଼ିଛି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପକାଅ। ପଡ଼ି, ଦୂରରୁ ପକାଅ ଏମିତି। ପଇଲାନି। ଆଉ ଗୋଟେ। ତାହେଲେ ସାଇ ପକେଇଛନ୍ତି କେତେଟା 10 ଘରେ? 1, 2, 3, 4, 5ଟି ପଇସା ପକେଇଛନ୍ତି। ଆଚ୍ଛା, ପାଟି ନାହିଁ। ସାଇର 5ଟି ଅଛି। ତାପରେ ରହିଥା। ତାପରେ ଲକ୍ଷ୍ମୀପ୍ରିୟା ଗୋଟେ ସଂଖ୍ୟା ବାଛିଲ, 1 ଠାରୁ 10 ଭିତରେ ଗୋଟେ ସଂଖ୍ୟା ବାଛିଲ। କହୁନ, କୋଉ ସଂଖ୍ୟା ବାଛିବ? ପ୍ରଶାନ୍ତ, 3। ଆଚ୍ଛା।